କରୁଛୁ ଟି?
ଟିକେ ରହୁନୁ ନାନୀ, ସାଇଡ।
ମା, ତୁ ଆଉ ଟିକେ ବାବାଙ୍କୁ ଖୁଆ। ବାପାଙ୍କୁ ଖୁଆଅ ଯାଇକି। ବାବାଙ୍କର ସରିଲା, ବାବା ଆସ ବାପା। ଝିଅ, ପୁଅ ସବୁ ନାନୀ ଆସିଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି କିଡୁ ଖୁସି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ମୁଁ ଆଜି ଗୋଟେ ସ୍ନାକ୍ସ ଆଇଟମ୍ କରୁଛି, ସେଥିପାଇଁ ମୁଁ ଏଠି ଆଳୁକୁ ପୁରା ଟିକ୍ ଟିକ୍ କରି କାଟି ନେଉଛି। ଆଉ ମୋ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଆଉ ମୁଁ କେମିତି ସେ ଯେଉଁ ସ୍ନାକ୍ସର ରେସିପି ତିଆରି କରୁଛି ଆପଣମାନେ ଜାଣିପାରିବେ। ଆଳୁ ଆମେ ଏମିତି ଟିକ୍ ଟିକ୍ କରି କାଟି ନେବା। ପିଆଜକୁ ଆମେ ଏମିତି ଚୁନ ଚୁନ କରିକି କାଟିଦେବା। ଏଠି ଦେଖନ୍ତୁ, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ କାଟିଦେଲି। ଏବେ ଆମେ କରେଇ ବସେଇକି ତେଲ ପକାଇଦେବା। ତେଲ ପକାଇଦେଲି, ତେଲ ଗରମ ହେଇଗଲାଣି। ସେଥିପାଇଁ କରିଥିଲୁ। ଏବେ ପିଆଜ ପକାଇଦେବା। ଆଳୁ କୋଉଠି ପଡ଼ିଛି? ଆମେ ଆଳୁ କଞ୍ଚା ଲଙ୍କାଟା ପକାଇଦେବା। ଲଙ୍କା ପିଆଜ ଟିକେ ହେଇ ଆସିଲାଣି, ଆଳୁ କାଟି ରଖିଥିବା ଆଳୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଚିକେନ ମସଲା ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଆଉ ମୁଁ ଟିକେ ରାଗ କରିବି, ସେଥିପାଇଁ କଞ୍ଚା ଲଙ୍କା ପକାଇଥିଲି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଛି। ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ଅଳ୍ପ ପାଣି ଦେଇଦେବା ଆଳୁଟା ଟିକେ ସିଝିବା ପାଇଁ। କମ୍ ଆଞ୍ଚରେ ଘୋଡ଼େଇ ଦେବା। ଏବେ ଘୋଡ଼େଇ ଦେବା। ଏମିତି ପୁରା ସ୍ମାସ୍ କରିଦେଇଛି। ସେ ତାକୁ ପୁରା ଭଲସେ ସିଝି ଯାଇଥିଲା, ତାକୁ ସ୍ମାସ୍ କରିଦେଲି। ତାପରେ ଆମେ ଦେଇକି କରିବା ରୁଟି ଭିତରେ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ କିଛି ଅଟା ନେଇଯାଇଛି, ସେ ଅଟାରେ ଅଳ୍ପ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ତାକୁ ମୁଁ ଭଲସେ ଚକଡ଼ି ନେବି। ବେଶୀ ମାନେ ହାର୍ଡ଼ କରିବିନି କି ବେଶୀ ନରମ କରିବିନି, ଯେମିତି ନର୍ମାଲ୍ ରୁଟି ଚକଡ଼ିବା ପାଇଁ ଚକଡ଼ିଛି। ମୁଁ ଏବେ ରୁଟିକି ଏଠି ବେଲି ସାରିଲିଣି। ବେଲିକି ଏବେ ଷ୍ଟଫିଂ ଦେଉଛି ତା ଭିତରେ। ଯେଉଁ ଆଳୁର ଷ୍ଟଫିଂଟା ତିଆରି କରିଥିଲି, ସେଇ ଷ୍ଟଫିଂଟାକୁ ଏବେ ମୁଁ ଦେଇକି ତାକୁ ଫୋଲ୍ଡ କରିକି ତାକୁ ମୁଁ ଏବେ ଛାଣିବି। ଆମେ ସେଇ ଯେଉଁ ଅଟାଟା ବେଲିକି ରଖିଛେ, ସେଇ ଚାରିପଟ ଯାକ ଟିକେ ଅଳ୍ପ ପାଣି ମାରିଦେବା। କାରଣ ପାଣି ଟିକେ ମାରିଲେ, କାରଣ ଆମେ ରୁଟିଟାକୁ ଯେଉଁ ଫୋଲ୍ଡ କରିବା, ଫୋଲ୍ଡ କଲେ ସେ ପୁରା ଭଲରେ ମାନେ ବାନ୍ଧି ହେଇକି ରହିବ, ନହେଲେ ନାହିଁ ଫିଟିଯିବ। ଏଠି ଆମର ତେଲ ଗରମ ହେଇଗଲାଣି। ଏଠି ଏମିତି ପୁରା ତାକୁ ଭଲସେ ଟିକେ ପାଣି ଦେଇକି, ଅଳ୍ପ ଟିକେ ହାତରେ ପାଣି ଆଣିକି ତାକୁ ଭଲସେ ଏମିତି ଫୋଲ୍ଡ କରିଦେବେ, ଟିକେ ଚାପିଦେବେ। ଏମିତି ପାଣି ମାରିଲେ ସେ ଭଲସେ ଇଏ ହେଇକି ରହିବ, ଚାପି ହେଇକି ଅଠା ବାନ୍ଧିଲା ଭଳିଆ ହେଇକି ରହିବ। ନହେଲେ ନାହିଁ ତେଲରେ ପଡ଼ିଲେ ସେ ଖୋଲିଯିବ। ସେଥିପାଇଁ ତାକୁ ଏମିତି ପୁରା ଭଲସେ ଏମିତି ପ୍ରୋସେସ୍ରେ ଆମେ ଏମିତି ସବୁ ଯାକ ଫୋଲ୍ଡ କରିନେବା। ତେଲ ତାତିଗଲାଣି। ପୁରା କମ୍ ଆଞ୍ଚରେ ତାକୁ ପୁରା ସ୍ଲୋ ଆଞ୍ଚ କରିକି ବସେଇବେ। ଆଉ ଏଠି ହେଇଗଲାଣି ଗୋଟେ ଫାଳ, ଏପଟ ଫାଳକୁ ନେଉଟେଇ ଦେବି। ପୁରା ସ୍ଲୋ ଆଞ୍ଚରେ କଲେ ଏଇଟା ଟିକେ କ୍ରଞ୍ଚି ଟାଇପ୍ର ରହିବ। ହେଇଗଲା ଆମର ଏବେ। ଆମର ଏଇଟା ହେଉଛି ସ୍ନାକ୍ସ ଆଇଟମ୍ ଗୋଟେ ସନ୍ଧ୍ୟା। ଏଇଟା ଆମର ଅଟାରେତିଆରି ହେଉଛି, ହେଲ୍ଦି ଖାଇବା। ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇ ହେବ ସ୍ନାକ୍ସ ଆଇଟମ୍। ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।